ବାରିକ। ଜୋରଦାର କରତାଳି ଆମର କୁନି ପ୍ରତିଭା, ଯିଏକି ଆମର not only Angul, all over Odisha, Odisha ରାଜ୍ୟରେ ଯିଏ ସୁନାମଧନ୍ୟ, ବର୍ତ୍ତମାନ ଆମର ମଞ୍ଚରେ ପ୍ରବଚିକା ହିସାବରେ ପ୍ରାର୍ଥନାଠୁ ଆରମ୍ଭ କରି ଆମର ବହୁତ ଗୁଡ଼ିଏ ଆଧ୍ୟାତ୍ମିକ ଚ୍ୟାନେଲରେ ବହୁତ ଗୁଡ଼ିଏ ଦକ୍ଷତା ସହିତ ପୁରସ୍କାରକୁ ହାତେଇଥିବାର ଲକ୍ଷ୍ୟ ଏବଂ ନଜିର ଆସିଛନ୍ତି। ସେ ହେଉଛନ୍ତି ଆମର ସାଇ ଜିଜ୍ଞାସା ବାରିକ। ଆଜି ଆମେ ତାଙ୍କ ମୁହଁରୁ ଶୁଣିବା ରାମ ରାବଣ ଯୁଦ୍ଧ କଣ, ସେ ରାବଣ ରାବଣ ଯୁଦ୍ଧ ତେ ଆଜି ଆମର ସଂକ୍ଷେପରେ ଆମକୁ ଆଜି ତାଙ୍କର ବକ୍ତବ୍ୟ ରଖିବେ ସାଇ ଜିଜ୍ଞାସା ବାରିକ।
अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ध्यानमूलं गुरुर्मूर्ति, मन्त्रमूलं गुरुर्वाक्यः, पूजामूलं गुरुर्पाद, मोक्षमूलं गुरुर्कृपः। देवदेव जगन्नाथ प्रणतापि विनाशनम्, त्राहि मां पुण्डरीकाक्षं पतितं भवसागरे। ଈଶ୍ୱରଙ୍କ ଅପାର କୃପା, ଅପାର କରୁଣା। ଆଜି ଯେତେବେଳେ ଈଶ୍ୱରଙ୍କ କଥା କହିବାର ଅପୂର୍ବ ସୁଯୋଗଟିଏ ମିଳିଛି, ସ୍ୱୟଂ ଭଗବାନ ଦେଇଛନ୍ତି, ସେଇ କୋଟି ନିଧି ବ୍ରହ୍ମାଣ୍ଡ ଠାକୁରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଉପସ୍ଥିତ ଥିବା ସମସ୍ତ ସମବେତ ସମ୍ମାନିତ ଗୁରୁ ଗୁରୁଜନଙ୍କୁ ନିଜ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ଭକ୍ତି ଜଣାଇ ନିବେଦନ କରୁଛି, ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ବୋଲାନନ୍ଦେ ଏକବାର।
ହରି ବୋଲ।
କାଶୀ ବିଶ୍ୱନାଥଙ୍କ ଅପାର କୃପାରୁ ଆଜିର ଏହି ରାମାୟଣ ପ୍ରତିଯୋଗିତା ପ୍ରଶ୍ନ ମଞ୍ଚରେ ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତ ଗୁରୁଜନ ମାନଙ୍କୁ ଅନୁରୋଧ ରଖିବି, ଟିକେ ଜୟ ଜୟକାର ଧ୍ୱନି ସହିତ ହୁଳହୁଳି ପ୍ରଦାନ କରିବେ। ଜୟ ଜୟ ମହାଦେବ କି। ମୋର ଆଜି ଏହି ରାମାୟଣର ପ୍ରସଙ୍ଗଟି ଉପସ୍ଥାପନ କରିବା ହେଉଛି ଆମ ଜୀବନର ଅତି ଧ୍ୟେୟ, ଅତି ଶ୍ରେୟ। ଯେତେବେଳେ ରାମ ରାବଣଙ୍କ ମଧ୍ୟରେ ଶେଷ ଯୁଦ୍ଧ, ଏପଟେ ଠିଆ ହେଇଥାନ୍ତି ପ୍ରଭୁ ରାମ ଏବଂ ସେପଟେ ଠିଆ ହେଇଥାନ୍ତି ଲଙ୍କାଧିପତି ଲଙ୍କେଶ୍ୱର ରାବଣ। ପ୍ରଭୁ ଶ୍ରୀରାମ ରାବଣକୁ 31ଟି ଶର ମାରି ଦେଇଛନ୍ତି ଏବଂ ରାବଣ ଧରାଶାୟୀ ହେଇଛନ୍ତି, କିନ୍ତୁ ପିଣ୍ଡରୁ ପ୍ରାଣଟି ଯାଏନି। ରାବଣ ହାତ ଯୋଡ଼ି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ମୁଁ ଜାଣିଛି ଆପଣ ବ୍ରହ୍ମ, କିନ୍ତୁ ମୁଁ ହଉଛି ଜୀବ। ଆଉ କିଛି ସମୟ ପରେ ମୋ ପିଣ୍ଡରୁ ପ୍ରାଣଟି ଚାଲିଯିବ ଠାକୁରେ। ହେଲେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା ଯେ ଆପଣଙ୍କୁ ଯଦି କେହି କେହି ଅଯୋଧ୍ୟାବାସୀ ପଚାରନ୍ତି ରାବଣକୁ କେମିତି ମାରିଲେ, ଆପଣ କଣ ଉତ୍ତର ଦେବେ? ପ୍ରଭୁ ରାମ କହିଲେ ଯେ ମୁଁ କହିବି ମୋ ବାହୁ ବଳରେ ମାରିଲି। ରାବଣ ହସିଦେଲେ, କହିଲେ ପ୍ରଭୁ, ଆପଣ କହିବେ ବାହୁ ବଳରେ ମାରିଲି, କିନ୍ତୁ କେହି ଲୋକ ବିଶ୍ୱାସ କରିବେନି ନା। କାହିଁକି ନା ଆପଣଙ୍କର କେତୋଟି ବାହୁ? ନା ଦୁଇଟି ବାହୁ। ନା ମୋରଟି ହେଲା 20ଟି ବାହୁ। 20ଟି ହାତକୁ ଦୁଇଟି ହାତ ମାରିଲା କେମିତି? ଏଥିପାଇଁ ଲୋକ କେହି ବିଶ୍ୱାସ କରିବେନି। ପ୍ରଭୁ ରାମଚନ୍ଦ୍ର ପୁଣି କହିଲେ, ମୁଁ କହିବି ମୋ ସୈନ୍ୟ ବଳରେ ମାରିଲି।
ରାବଣ ପୁଣି ଥରେ ହସିଦେଲେ, କହିଲେ, ଆପଣଙ୍କର ସୈନ୍ୟ ସାମନ୍ତ କିଏ? ନା ଭାଲୁ ଆଉ ମାଙ୍କଡ଼, ସେମାନେ ହେଲେ ଆମ ଖାଦ୍ୟ, ଆମେ ହଉଛୁ ଖାଦକ। ଖାଦ୍ୟର ବଳ ନେଇ ଖାଦକକୁ କଣ କେବେ କିଏ ମାରିପାରନ୍ତି? ଏଥିପାଇଁ ଲୋକ କେହି ବିଶ୍ୱାସ କରିବେନି। ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଣି କହିଲେ ଯେ ମୁଁ କହିବି ମୁଁ ବିଦ୍ୟା ବଳରେ ମାରିଲି। ରାବଣ ପୁଣି ଥରେ ହସିଦେଲେ, କହିଲେ, ନା ଆପଣ କେତୋଟି ବିଦ୍ୟା ଶିକ୍ଷା କରିଛନ୍ତି? ବଳା ଆଉ ଅତି ବଳା, ଏଇ ଦୁଇଟି ବିଦ୍ୟା ଶିଖିଛନ୍ତି, କିନ୍ତୁ ମନେ ରଖ ଠାକୁରେ, ଏଇ ଲଙ୍କାଧିପତି ଲଙ୍କେଶ୍ୱର ରାବଣ 10 ମହାବିଦ୍ୟା ସାଧନ କରିଛି। ତେଣୁ ଦୁଇଟି ବିଦ୍ୟା ଶିକ୍ଷା କରିଥିବା ଲୋକ 10 ମହାବିଦ୍ୟାକୁ ରଣରେ ବା ସଂଗ୍ରାମରେ ଜିତି ପାରିଲେ ଲୋକ କେବେ ବିଶ୍ୱାସ କରିବେନି। ପ୍ରଭୁ ରାମ ଏବେ କହିଲେ ଯେ ହେ ରାବଣ, ଏବେ ତୁମେ ତୁମ ନିଜ ମୁଖରେ ହିଁ କୁହ, ଆଜି ତୁମର ଏଇ ପତନ ହବାର ମୁଖ୍ୟ କାରଣ କଣ? ଦେଖନ୍ତୁ ଶ୍ରୋତା ବନ୍ଧୁ, ରାମଚରିତ ମାନସରେ ଏକ ଦିବ୍ୟ ଶିକ୍ଷା। ରାବଣ ନିଜେ କହୁଛନ୍ତି, ମାତା ନିନ୍ଦା କୃତಂ ପାପಂ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ଅର୍ଥାତ୍ ମାତା ନିନ୍ଦା କୃତಂ ପାପಂ, ମାଙ୍କୁ ଯିଏ ନିନ୍ଦା କରେ, ମାଙ୍କୁ ଯିଏ ଅସମ୍ମାନ କରେ, ତାର ଏଇ ଜଗତରେ ପାପ ହୋଇଥାଏ। ପିତା ନିନ୍ଦା ଅଧୋଗତି, ବାପାଙ୍କୁ ନିନ୍ଦା କଲେ ଅଧାରେ ପତନ ହୋଇଥାଏ। ଗୁରୁ ନିନ୍ଦା ନର୍କେ ଯାନ୍ତି, ଗୁରୁଙ୍କୁ ଅସମ୍ମାନ କଲେ ଜୀବ ନର୍କଗାମୀ ହୁଏ। ବିପ୍ର ନିନ୍ଦା କୁଳକ୍ଷୟ, ବ୍ରାହ୍ମଣମାନଙ୍କୁ ଅସମ୍ମାନ କଲେ ନିଜର କୁଳକ୍ଷୟ ହୋଇଥାଏ। ତେଣୁ ଆମେ ଆଜିର ଯୁଗରେ ବାପା ମା ଭାଇ ଭଉଣୀଙ୍କୁ ନେଇ ଯେଉଁ ସାଂସାରିକ ଲୀଳା କରୁଛେ, ସେଠି ଅଶାନ୍ତିର ଝଡ଼ ହବାର ଗୋଟିଏ କାରଣ। ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ସୁନ୍ଦର ପଦଟିଏ ଲେଖିଲେ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନୀତି ଧନ ଅର୍ଜିଲୁ ରେ, ଧନ ଅର୍ଜିଲୁ। ତେଣୁ ଆମେ ଆମ ବାପା ମା ଗୁରୁ ଗୁରୁଜନଙ୍କ କଥାକୁ ମାନି ଚାଲିବା। ଦେଖିବେ ଈଶ୍ୱରଙ୍କ କୃପା ବାରି ଆପଣଙ୍କ ମସ୍ତକରେ ଝରି ପଡ଼ିବ। ଜୀବନର ପ୍ରତିଟି କାର୍ଯ୍ୟରେ ଅର୍ଜି ଚାଲିଥିବେ ସୁନାମ, ଜୀବନ ଯାତ୍ରାର ଲମ୍ବା ପଥରେ ପିନ୍ଧି ଚାଲିଥିବେ ବିଜୟର ମୁକୁଟ, ବିଜୟର ମୁକୁଟ, ବିଜୟର ମୁକୁଟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ ଆମର କୁନି ପ୍ରବଚିକା ସାଇ ଜିଜ୍ଞାସା ବାରିକ।